ଜୟ ଜଗନ୍ନାଥ, ମୁଁ ଶାନ୍ତନୁ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କ ଆଧାର କାର୍ଡରେ କେତୋଟି ସିମ୍ କାର୍ଡ ଆକ୍ଟିଭ ଅଛି ବା ଆପଣଙ୍କ ନାଁରେ ଥିବା ସିମ୍ କାର୍ଡକୁ ଅନ୍ୟ କେହି ବ୍ୟବହାର କରୁଛନ୍ତି କି, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏଇ ଭିଡିଓରୁ ପାଇପାରିବେ। ତା ସହିତ ଯଦି କେହି ଆପଣଙ୍କ ନାଁରେ ଥିବା ସିମ୍ କାର୍ଡକୁ ବ୍ୟବହାର କରୁଥାନ୍ତି, ତାକୁ ଆପଣ କେମିତି ବନ୍ଦ କରିବେ, ତାର ଡିଟେଲ୍ସ ମଧ୍ୟ ଆଜି ଆପଣମାନେ ଏଇ ଭିଡିଓରୁ ପାଇପାରିବେ। ତ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣ ଜାଣିଥିବେ, ଯଦି କେହି ଆପଣଙ୍କ ନାଁରେ ଥିବା ସିମ୍ କାର୍ଡକୁ ବ୍ୟବହାର କରନ୍ତି ଆଉ କିଛି ବି ଭୁଲ ଭାଲ କାମ କରନ୍ତି, ତ ପରେ ଆପଣ ହିଁ ଅସୁବିଧାରେ ପଡ଼ିବେ। ତ ସେଥିପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଡିଟେଲ୍ସ ଆଜି ଆପଣମାନେ ଏଇ ଭିଡିଓରୁ ପାଇପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆପଣମାନେ ଏହିପରି ଇନଫର୍ମେଟିଭ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କ ମୋବାଇଲର ଯେକୌଣସି ଗୁଗଲ ବ୍ରାଉଜରକୁ ଆପଣ ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ସଞ୍ଚାର ସାଥୀ। ସଞ୍ଚାର ସାଥୀ ଲେଖି ସର୍ଚ୍ଚ କଲା ପରେ ପ୍ରଥମେ ଆପଣଙ୍କୁ ଗୋଟେ ୱେବସାଇଟଟି ଶୋ କରିବ। ଦେଖିବେ, ଲେଖା ହେଇଥିବ sancharsaathi.gov.in। ସିମ୍ପଲ୍ ଆପଣମାନେ ସେଇଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ୱେବସାଇଟଟି ଓପନ୍ ହେଇଯିବ ଏବଂ ଏହି ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି। ଆପଣ ଚାହିଁଲେ ସେଇଥିରେ କ୍ଲିକ୍ କରିକିନା ଡାଇରେକ୍ଟ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତ ୱେବସାଇଟ୍ ଓପନ୍ ହେଲା ପରେ ତାକୁ ଆପଣମାନେ ତଳକୁ ସ୍କ୍ରଲ୍ କରି କରି ଯିବେ, ଠିକ୍ ଅଛି। ଆଉ ଲାଷ୍ଟକୁ ଆପଣ ଦେଖିବେ, ଗୋଟେ ଅପସନ୍ ଆପଣମାନଙ୍କୁ ଶୋ କରୁଥିବ, "No mobile connection in your name", ଠିକ୍ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, "No mobile connection in your name"। Simple ଆପଣମାନେ ସେଇଥିରେ କ୍ଲିକ୍ କରିବେ। ସେଇଥିରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଆଉ ଗୋଟେ ପେଜ୍ ଶୋ କରିବ, ଯେଉଁଠି ଆପଣଙ୍କ ନମ୍ବର ଆପଣମାନଙ୍କୁ ମାଗିଥିବ। ଦେଖିପାରୁଥିବେ, 10 digit mobile number। Simple ଆପଣଙ୍କ ଯେଉଁ ବି ନମ୍ବର ବ୍ୟବହାର କରୁଛନ୍ତି, ତ ସେଇ ନମ୍ବର ଆପଣମାନେ ଏଠି ଦେଇଦେବେ। ନେକ୍ସଟ ଦେଖନ୍ତୁ, ଏଠି ଯେଉଁ କ୍ୟାପଚା ଫିଲ୍ଅପ୍ କରିବା ପାଇଁ ଦେଖେଇଛି, ଏଇ କ୍ୟାପଚା ଆପଣମାନେ ଏଠି ଫିଲ୍ଅପ୍ କରିବେ। ତାପରେ ଆପଣମାନେ ଦେଖନ୍ତୁ, ଏଠି ଯେଉଁ ଭ୍ୟାଲିଡ୍ କ୍ୟାପଚା ଅଛି, ତ ସେଇଥିରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଯେଉଁ ବି ନମ୍ବର ଦେଇଥିବେ, ତ ସେ ନମ୍ବରକୁ ଗୋଟେ OTP ଯିବ। ତ ସେ OTP ଏଠି ଫିଲ୍ଅପ୍ କରିବେ ଆଉ ଏଠି ଲଗ୍ଇନ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ମୁଁ ଏ ସମ୍ପୂର୍ଣ୍ଣ ପ୍ରୋସେସ୍ କମ୍ପ୍ଲିଟ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ଏଠି ମୋର ନମ୍ବର ଭରି ସାରିଛି ଆଉ କ୍ୟାପଚା ମଧ୍ୟ ଫିଲ୍ଅପ୍ କରିଦେଇଛି। ତାପରେ ଦେଖନ୍ତୁ, ଏଠି ଯେଉଁ ଭ୍ୟାଲିଡ୍ କ୍ୟାପଚା ଅଛି, ଯେମିତି ଆପଣମାନଙ୍କୁ କହିଥିଲି, ସେଇଥିରେ କ୍ଲିକ୍ କରୁଛି। ସେଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ସକ୍ସେସଫୁଲ୍ OTP send ହେଇସାରିଛି ଆଉ ନମ୍ବରକୁ ମଧ୍ୟ OTP ଆସିଗଲା। ମୁଁ ଦେଖନ୍ତୁ କପି କରିଦେଲି ଆଉ ଏଠି OTP ଜାଗାରେ ତାକୁ ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କଲା ପରେ ଏଠି ଦେଖନ୍ତୁ, ଯେଉଁ ଲଗ୍ଇନ୍ ଅପସନ୍ ଅଛି, ସେଇଥିରେ କ୍ଲିକ୍ କରୁଛି। ସେଇଥିରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଆପଣଙ୍କର ଡିଟେଲ୍ ସବୁ ଶୋ କରିଦେବ ଯେ ଆପଣଙ୍କ ନାଁରେ ବା ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ସିମ୍ କାର୍ଡ଼ ଏବେ ଆକ୍ଟିଭ୍ ଅଛି। ତ ଦେଖନ୍ତୁ, ଏଇଠି ଆମକୁ ଦେଖେଇଦେଲା "Mobile number registered in your name 5", ଠିକ୍ ଅଛି। ଯାହାକି ମୋ ନାଁରେ ଏବେ ପାଞ୍ଚଟି ନମ୍ବର ଆକ୍ଟିଭ୍ ଅଛି ଆଉ ଏଇ ପାଞ୍ଚଟି ନମ୍ବର ମଧ୍ୟ ମୁଁ ୟୁଜ୍ କରୁଛି, ଠିକ୍ ଅଛି। ଆଉ ଯଦି ଆପଣ ଏଥିରୁ କୌଣସି ବନ୍ଦ କରିବା ପାଇଁ ଚାହୁଁଥିବେ, ଆପଣଙ୍କୁ ଯଦି ଏକ୍ସଟ୍ରା ନମ୍ବର ଶୋ କରୁଥିବ, ତ ଆପଣ କେମିତି ବନ୍ଦ କରିବେ? ତ ଦେଖନ୍ତୁ, ବନ୍ଦ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କ ନମ୍ବର ସାଇଡ଼ରେ ଦେଖନ୍ତୁ କୋଠରୀର ଆଇକନ୍ ଅଛି, ଠିକ୍ ଅଛି। ତ ଯେଉଁ ବି ନମ୍ବର ଆପଣ ବନ୍ଦ କରିବା ପାଇଁ ଚାହୁଁଥିବେ, ତ ସେଇ ନମ୍ବରର କୋଠରୀରେ ଆପଣମାନେ ଟିକ୍ କରିଦେବେ। ଏକ୍ଜାମ୍ପଲ୍, ମୁଁ ଏଇଠି ମୋର ପ୍ରଥମ ନମ୍ବରଟି ଦେଖାଇ ଦେଉଛି, ଠିକ୍ ଅଛି। ତ ଦେଖନ୍ତୁ, କୋଠରୀରେ ଟିକ୍ ଚିହ୍ନ ହେଇଗଲା। ତ ହେଇସାରିଲା ପରେ ଏଇ ସାଇଡ଼ରେ ଦେଖିବେ, ତିନୋଟି ଅପସନ୍ ଆପଣମାନଙ୍କୁ ଶୋ କରୁଥିବ। ଗୋଟେ ରହିଛି not my number, ଆଉ ଗୋଟେ ରହିଛି not required, ଆଉ ଗୋଟେ ରହିଛି ରିକ୍ୱାର୍ଡ। ଯଦି ଆପଣଙ୍କର ଏ ନମ୍ବରଟି ହେଇନଥିବ, ଆପଣଙ୍କୁ ଯେଉଁ ଏକ୍ସଟ୍ରା ନମ୍ବରଟି ଶୋ କରୁଛି, ଯଦି ସେ ନମ୍ବରଟି ଆପଣଙ୍କର ନୁହଁ, ତ ଆପଣମାନେ not ମାଇ ନମ୍ବରକୁ ସିଲେକ୍ଟ କରିବେ। ନଚେତ୍ ଯଦି ଆପଣଙ୍କର ସେ ନମ୍ବରଟି ହେଇଥିବ କିନ୍ତୁ ଆପଣ ଆଉ ୟୁଜ୍ କରୁନାହାନ୍ତିନି, ଠିକ୍ ଅଛି, ତ ଆପଣ କ'ଣ କରିବେ? Not required ଯେଉଁ ଅଛି, ତ ସେଇଥିରେ ଆପଣମାନେ କ୍ଲିକ୍ କରିଦେବେ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ, ତଳେ ଗୋଟେ ଅପସନ୍ ଶୋ କରୁଥିବ ରିପୋର୍ଟର। ତ ରିପୋର୍ଟରେ ଆପଣମାନେ କ୍ଲିକ୍ କରିବେ। ଯଦି ଆପଣମାନଙ୍କୁ ଦୁଇଟା ୟା ତିନିଟା ନମ୍ବର ଏକ୍ସଟ୍ରା ଦେଖାଉଥିବ, ତ ସିମ୍ପଲ୍ ସେମିତି ଆପଣମାନେ ସେ ନମ୍ବରକୁ ଏକାଥରକେ ଏମିତି ସିଲେକ୍ଟ କରିପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ସିଲେକ୍ଟ ହେଇଗଲା। ତାପରେ ଏଠି ଆପଣମାନେ କୌଣସି ଅପସନ୍ ଗୋଟେକୁ ସିଲେକ୍ଟ କରିବେ। ନେକ୍ସଟ ଦେଖନ୍ତୁ, ଏଠି ଯେଉଁ ରିପୋର୍ଟର ଅପସନ୍ ଅଛି, ଠିକ୍ ଅଛି। ତ ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁ ରିପୋର୍ଟର ଅପସନ୍ ଅଛି, ସେଇଥିରେ ଆପଣମାନେ କ୍ଲିକ୍ କରିବେ। ଏଠି ଆପଣମାନଙ୍କୁ କନଫର୍ମ କରିବା ପାଇଁ ଦେଖେଇବ, ଠିକ୍ ଅଛି। ତ ଦେଖନ୍ତୁ, କନଫର୍ମ କରିବା ପାଇଁ ଏଠି ଦେଖେଇବ, କନଫର୍ମ ଆପଣ କରିଦେବେ, ଯାହାକି ଓକେ କରିବା ପାଇଁ ଦେଖେଇବ ସିଓର ହେବା ପାଇଁ। ତ ଓକେ କରିଦେଲେ ଆପଣଙ୍କର ରିକ୍ୱେଷ୍ଟଟି ସବମିଟ୍ ହେଇଯିବ ଆଉ ଆପଣଙ୍କର ସେ ନମ୍ବରଟି ବନ୍ଦ ହେଇଯିବ। ତ ଏହିପରି ଆପଣ ଚେକ୍ କରିପାରିବେ ଆପଣଙ୍କ ନାଁରେ କେତୋଟି ସିମ୍ କାର୍ଡ଼ ଆକ୍ଟିଭ୍ ଅଛି ବା ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ସିମ୍ କାର୍ଡ଼ ଏବେ ଆକ୍ଟିଭ୍ ଅଛି। ଆଉ ଯଦି ଆପଣଙ୍କୁ ଏକ୍ସଟ୍ରା ନମ୍ବର ଶୋ କରୁଥାଏ, ତ ତାକୁ ଆପଣମାନେ ଏହିପରି ମଧ୍ୟ ବନ୍ଦ କରିପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଆପଣମାନେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ।